ତମେ ନୀଳକଇଁ ରଙ୍ଗର ଛୁରୀ, ତମେ ନୀଳକଇଁ ରଙ୍ଗର ଛୁରୀ, ମତେ ଚିରି ଦେଇ ଯାଅ। ଦେଖିଲା ବେଳକୁ ମୁଁ ନୁହେଁ, ତୁମେ ରକ୍ତରେ ବୁଡ଼ିଥାଅ। ଆହା କରୁ କରୁ ହସି ହସି ତମେ ମୋ ବାଟ ଆଗୁଳି ବସ। ନ ଚାହିଁବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ। ପ୍ରାଣ ଯାଉ ପ୍ରାଣ ରହୁ, ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ। ଓଡ଼ିଆ ସାହିତ୍ୟରେ ଶ୍ରେଷ୍ଠ ଅଥଚ କ୍ଲାସିକ୍ ସାହିତ୍ୟ ଭାବରେ ବିବେଚିତ ହେଉଥିବା ଶ୍ରୀରାଧା କବିତା, ଆଧୁନିକ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କବି ରମାକାନ୍ତ ରଥଙ୍କର ଏହା ଏକ ସାର୍ଥକ ସୃଷ୍ଟି। ବିଶେଷ କରି କୃଷ୍ଣ ଏବଂ ରାଧା, ଯାହାଙ୍କର ନାମ ନ ନେଇ ମଧ୍ୟ ସେ ଅପ୍ରାକୃତ ପ୍ରେମର ଜୟଗାନ କରିଛନ୍ତି କିଭଳି ଭାବରେ ତାଙ୍କ ଶ୍ରୀରାଧା କବିତାରେ। ଏଇଭଳି ଭାବରେ ଆମେ ଆଜି ଯେଉଁ ଆଲୋଚନା କରିବା ଦ୍ୱିତୀୟ ପର୍ବ, ବିଶେଷ କରି ସେହି କୃଷ୍ଣ କାବ୍ୟ, ରାଧା କାବ୍ୟ, ଯାହା ବିଦଗ୍ଧ ଚିନ୍ତାମଣିର 75ତମ ଛାନ୍ଦ, ଯେଉଁଥିରେ କୃଷ୍ଣ ବିରହିଣୀ, କୃଷ୍ଣ ପାଗଳିନୀ ରାଧିକା ତାଙ୍କ ସଖୀ ଲଳିତା ଏବଂ ବିଶାଖାଙ୍କୁ କିଭଳି ଭାବରେ ନିଜର ମନ କଥା ପରିପ୍ରକାଶ କରୁଛନ୍ତି କୃଷ୍ଣ ବିରହିଣୀ ଏଇ ନାୟିକା ବୃଷଭାନୁ ଜେମା ରାଧିକା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ଏହି 75ତମ ଛାନ୍ଦ ଅତ୍ୟନ୍ତ ଜନପ୍ରିୟ ଏବଂ ଶ୍ରୁତିମଧୁର। କିଭଳି ଭାବରେ ଅପ୍ରାକୃତ ପ୍ରେମର ଜୟଗାନ କରାଯାଇଛି ବିରହିଣୀ ରାଧିକା, କୃଷ୍ଣ ବିରହ ବିଧୁରା ରାଧିକା ତାଙ୍କ ସଖୀମାନଙ୍କ ସମ୍ମୁଖରେ ଏବଂ କୃଷ୍ଣଙ୍କ ବିରହରେ କିଭଳି ଭାବରେ ତାଙ୍କର ବ୍ୟଥା ଏବଂ ବେଦନା ଶତେଗୁଣ ବୃଦ୍ଧି ପାଇଛି, ତାହା ସେ ଏଠାରେ ନିଜର ମନ କଥାକୁ ସଖୀଙ୍କ ଆଗରେ ପ୍ରକାଶ କରୁଛନ୍ତି ଏହି ମର୍ମରେ। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତିକି। ଦୂତୀ ଗୋ କହିବୁ ପ୍ରାଣ ବନ୍ଧୁଙ୍କୁ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଆମେ ଏହାକୁ ଏହାର ପ୍ରଥମ ଭାଗରେ ମଧ୍ୟ ସମ୍ୟକ ଆଲୋଚନା କରିଛେ, କିନ୍ତୁ ଏଥିରେ କୁହାଯାଇଛି ରାଧା ଦୂତୀଙ୍କ କର ଧରି କିଭଳି ଭାବରେ ସମ୍ବୋଧନ କରୁଛନ୍ତି ସେ ମର୍ମଥରା ସେ କାହାଣୀ, ପ୍ରେମ ବିରହ ବିଧୁରା ରାଧିକାଙ୍କର ଏଇ ଯେଉଁ ମନର ଭାବନାକୁ ତାକୁ ସେ ବ୍ୟକ୍ତ କରୁଛନ୍ତି ତାଙ୍କ ସଖୀ ଲଳିତାଙ୍କ ସମ୍ମୁଖରେ, ତାଙ୍କ ସଖୀ ଲଳିତାଙ୍କ ଆଗରେ, ଏବଂ କହୁଛନ୍ତି ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତିକି। କୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଯେଉଁଥିରେ କି ମୃତ୍ୟୁ ଅନିବାର୍ଯ୍ୟ। କୃଷ୍ଣଙ୍କ ବିରହରେ ରାଧିକା ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବେ ନାହିଁ। କୃଷ୍ଣଙ୍କୁ ଦେଖିଲେ, କୃଷ୍ଣଙ୍କ କଥା ଭାବିଲେ କି ପ୍ରକାର ରୋମାଞ୍ଚ ସୃଷ୍ଟି ହୁଏ ରାଧିକାଙ୍କ ଦେହରେ। ଯଥାକ୍ରମେ ସେ ତାଙ୍କର 52ତମ ଛାନ୍ଦରେ ମଧ୍ୟ ସେଇ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବଘନ ତାର ଅପଘନ ପୁଲକି ହୁଅଇ ଥର ଥର, ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଏହା ନିଶ୍ଚିତ ଭାବରେ ଅପ୍ରାକୃତ ପ୍ରେମର ଜୟଗାନ କରୁଛି। କୃଷ୍ଣ ଏବଂ ରାଧାଙ୍କର ଏଇ ଯେଉଁ ପରକୀୟା ପ୍ରୀତିର ପ୍ରେମ ଏବଂ ପ୍ରଣୟ, ତା ସମ୍ପର୍କରେ ସୁନ୍ଦର ଭାବରେ ଉପସ୍ଥାପନା କହୁଛନ୍ତି। ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି। ପ୍ରାଣବନ୍ଧୁ ଯେ ଜୀବନର ଧନ, ଯେ ହୃଦୟର ଦେବତା, ତାଙ୍କୁ ଏଠି ପ୍ରାଣବନ୍ଧୁ ବୋଲି କୁହାଯାଇଛି। ଏବଂ ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି, ଯେଉଁ କୁହାଯାଉଛି ଦୀକ୍ଷା, ଦୀକ୍ଷା ଶବ୍ଦର ଅର୍ଥ ପିଲାମାନେ ଏଠାରେ ବ୍ରତ, ସେ ବ୍ରତ ଆଚରଣ କରିଛନ୍ତି ଏଇଭଳି ନାରୀମାନଙ୍କୁ ମାରିବା ପାଇଁ। ଅର୍ଥାତ୍ କୃଷ୍ଣ ପ୍ରେମରେ ତଲ୍ଲୀନ ବୃଷଭାନୁ ଜେମା ରାୟ ବିନୋଦିନୀ ରାଧିକା, ଏବଂ ସେ ନିଶ୍ଚିତ ଭାବରେ ସ୍ଥିର କରିସାରିଛନ୍ତି କୃଷ୍ଣଙ୍କ ବିରହରେ ତାଙ୍କ ଜୀବନ ଅସମ୍ଭବ, ତାଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ, ସେ ନିଶ୍ଚିତ ମୃତ୍ୟୁବରଣ କରିବେ। କାରଣ ଏଇ ଯେଉଁ ନାରୀ ମରା ରୀତି କୃଷ୍ଣଙ୍କର, ବା କୃଷ୍ଣଙ୍କର ଯେଉଁ ନାରୀ ମରା ରୀତି, ପ୍ରେମ ଏବଂ ପ୍ରଣୟ ପାଶରେ ଆବଦ୍ଧ କରି ଅପ୍ରାକୃତ ପ୍ରେମର ଶ୍ରେଷ୍ଠ ଜ୍ୱଳନ ସେ ତାଙ୍କ ଦେହରେ ସୃଷ୍ଟି କରିଛନ୍ତି, ଯାହାଫଳରେ କୃଷ୍ଣଙ୍କ ବ୍ୟତୀତ ରାଧାଙ୍କର ଅନ୍ୟ ଗତି ନାହିଁ। ସେ ନିଶ୍ଚିତ ମୃତ୍ୟୁବରଣ କରିବେ ଏବଂ ତାହାଙ୍କୁ ନାରୀ ମରା ରୀତି। କୃଷ୍ଣଙ୍କର ଏହି ଭାବନା, କୃଷ୍ଣଙ୍କର ଏହି କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଏକ ନାରୀ ମରା ରୀତି, ଏହା ଏକ ନାରୀ ମୃତ୍ୟୁର ପରମ୍ପରା ତିଆରି କରିବ। 16 ସହସ୍ର ଗୋପାଙ୍ଗନା ଏବଂ ରାୟ ବିନୋଦିନୀ ରାଧିକା, ଏମାନଙ୍କ ମନର କଥା, ଏମାନଙ୍କ ଜୀବନର କଥା, ଏମାନଙ୍କ ପ୍ରେମର କଥା, ଏମାନଙ୍କ ପ୍ରଣୟର କଥା, ସେ ବଂଶୀସ୍ୱନ, ସେ ଯମୁନା ପୁଳିନ, ସେ ବୃନ୍ଦାବନ, ଏସବୁରେ ବିଭୋର ରାଧିକା। ତେଣୁ ସେ କହୁଛନ୍ତି ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ତାଙ୍କ ବୋଧହୁଏ ବିଶ୍ୱପ୍ରେମିକ ଶ୍ରୀକୃଷ୍ଣ ଏଇ ନାରୀ ମରା ରୀତିର ବ୍ରତକୁ ଗ୍ରହଣ କରିଛନ୍ତି, ଯାହାଫଳରେ ଅନେକ ବ୍ରଜବାସିନୀ ତାଙ୍କୁ ଝୁରି ଝୁରି ନିଶ୍ଚୟ ମୃତ୍ୟୁବରଣ କରିବେ। ତେଣୁ ହେ ସଖୀ, ଯଦି ପ୍ରେମ ପାଶରେ ମନ୍ତ୍ର ଅଛି ମୋତେ ଦେଇପାରନ୍ତ, ତାହେଲେ ମୁଁ ନିଶ୍ଚିତ ଭାବରେ ବଞ୍ଚିପାରନ୍ତି, କୃଷ୍ଣଙ୍କ ବିରହ ଜ୍ୱାଳାରୁ ମୁଁ କ୍ଷାନ୍ତ ପାଇଯାଆନ୍ତି। ଏହି ପଦରେ ପିଲାମାନେ ଏହା ହିଁ କୁହାଯାଇଛି। ଏବେ ପରବର୍ତ୍ତୀ ପଦକୁ ଆମେ ଆଲୋଚନା କରିବା। ସେ ଯାହା ବୋଇଲେ ତାହା ସତ ବୋଲି ହେବ କି, କିଣିଥିଲେ ପୁଣି ବିନା ସନ୍ତେ କେହି ସେବ କି? କୃଷ୍ଣ ଯାହା କହିଲେ ତାହା କ'ଣ ସତ? ତାହା ନିଶ୍ଚିତ ରୂପେ ମିଥ୍ୟା। ସେ ସତ କୁହନ୍ତି ନାହିଁ। ତେଣୁ କିଣିଥିଲେ ପୁଣି ବିନା ସନ୍ତେ କେହି ସେବ କି? ଯଦି କିଣା ଦାସୀ, ଯଦି କେହି ବ୍ୟକ୍ତି ତାଙ୍କର ଦାସୀଙ୍କୁ କିଣିଥାନ୍ତି ଏବଂ କିଣା ଚାକରାଣୀ ସେ ରଖିଥାନ୍ତି, ତାହେଲେ ତାଙ୍କୁ କ'ଣ ସେ ବିନାଶ କରିପାରନ୍ତେ? ତାକୁ କ'ଣ ସେ ମାରିପାରନ୍ତେ? ଏଇଭଳି ଭାବରେ ତାଙ୍କର କଥାରେ ସତ୍ୟତା ନାହିଁ। ସେ କପଟିଆ, ହଟିଆ, ନଟିଆ, କଳାକାହ୍ନୁ।
ତାଙ୍କ କଥାରେ ବାସ୍ତବତା ନାହିଁ। ଯଦି ସେ ତାଙ୍କର କିଣାଦାସୀ ଭାବରେ ମୋତେ ଗ୍ରହଣ କରିଥାନ୍ତେ, ତାହେଲେ ମୋତେ ମାରିବାର ଚିନ୍ତା କ'ଣ କରୁଥାନ୍ତେ? ସେଦିନ ମୁଁ ଯମୁନା ଘାଟରେ ତାଙ୍କୁ କେତେ ଅନୁନୟ ବିନୟ କରି କହିଥିଲି, ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି, ଘାଟ ପାଇଁ ଯେବେ ନାଟ ଲଗାଇବ, ପ୍ରୀତି ବନ୍ଧା ରଖ ମଥାମଣିକି, ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି। ବନମାଳୀଙ୍କର ଚମତ୍କାର ରଚନା। ଏଇଭଳି ଭାବରେ କୃଷ୍ଣ ଅନୁଗତ ପ୍ରାଣ ରାଧିକା ଝୁରି ହେଉଛନ୍ତି କୃଷ୍ଣଙ୍କ ଅବର୍ତ୍ତମାନରେ ଏବଂ କୃଷ୍ଣଙ୍କ ବିରହ ଜ୍ୱାଳାରେ। ସେଥିପାଇଁ ସେ କହୁଛନ୍ତି, ଯଦି କିଣାଦାସୀ ଭାବରେ ମୋତେ ଗ୍ରହଣ କରିଥାନ୍ତେ, ମୋତେ ନାଶ କରିବା ପାଇଁ, ମୋତେ ବିନାଶ କରିବା ପାଇଁ ଏତାଦୃଶ ଚିନ୍ତା କେବେ କୃଷ୍ଣ କରିନଥାନ୍ତେ ବୋଲି ରାଧିକାଙ୍କର ସନ୍ଦେହ ହେଉଛି କୃଷ୍ଣଙ୍କ ପ୍ରେମ ଉପରେ, କୃଷ୍ଣଙ୍କ ପ୍ରଣୟ ଉପରେ, କୃଷ୍ଣଙ୍କ ପ୍ରୀତି ଉପରେ। ଏହା ହିଁ କୁହାଯାଇଛି। ପୁଣି କହୁଛନ୍ତି, ଦୂତୀ ଗୋ ଦୟାନିଧିଙ୍କି ପଚାର ଏ ବିଧିକି। ଦୟାନିଧି ବୋଲେ ଯେ ଦୟାର ନିଧି, ଯେ ଦୟାର ସମ୍ପଦ, ଯେ ଦୟାର ବାରିଧି, ଯେ କରୁଣାର ମୂର୍ତ୍ତିମନ୍ତ ପାରାବାର, ସେ ହେଉଛନ୍ତି କୃଷ୍ଣ। ତାଙ୍କୁ ଏ ବିଧି, ଏ ନ୍ୟାୟସଙ୍ଗତ କଥା ତାଙ୍କୁ ହିଁ ପଚରାଯାଉ। ସଖୀଙ୍କ ମାଧ୍ୟମରେ ଏ ପ୍ରକାର ତଥ୍ୟ ଉପସ୍ଥାପନ କରୁଛନ୍ତି ରାଧିକା ଏବଂ କହୁଛନ୍ତି, ଅବିଧିକି କଲେ ଅର ଜୀବ କେଉଁ ନିଧିକି। ନିଧି ଅର୍ଥ ସମ୍ପଦ, ଅବିଧି ଅର୍ଥ ଅନ୍ୟାୟ। ଯଦି କୃଷ୍ଣ, ପ୍ରେମମୟ କୃଷ୍ଣ, ବିଶ୍ୱପ୍ରେମିକ କୃଷ୍ଣ, ମହାଭାରତର ପୂର୍ଣ୍ଣ ପୁରୁଷ, ଯଥାର୍ଥ ପୁରୁଷ କୃଷ୍ଣ ଯଦି ଅବିଧି ଆଚରଣ କରନ୍ତି, ଯଦି ଅନ୍ୟାୟ ଆଚରଣ କରନ୍ତି, ତାହେଲେ ସୃଷ୍ଟିରେ ଆଉ କିଏ ନ୍ୟାୟ ଆଚରଣ କରିବ? କିଏ ବିଧିକୁ ଆଚରଣ କରିବ? ହେ ଦୂତୀ, ଏ ମନନଶୀଳ କଥାକୁ ଥରେ ଯାଇ ତାଙ୍କୁ ପଚାର ନିଶ୍ଚିତ ଭାବରେ। ଏହି ପଦରେ ଏହା ହିଁ କୁହାଯାଇଛି। ପରବର୍ତ୍ତୀ ପଦରେ ରାଧା କହୁଛନ୍ତି ତାଙ୍କ ସଖୀକୁ, ଶ୍ରୀଚରଣେ ଦେହ ପ୍ରାଣ ବିକି ଅଛି ମୁହିତ, ତାଙ୍କ ଅନୁଗ୍ରହ ସିନା ମୋ କପାଳେ ଲିହିତ। କପାଳରେ ଲିହିତ ଅର୍ଥ କପାଳରେ ଲେଖା ହେବା। କେବଳ ଶ୍ରୀକୃଷ୍ଣଙ୍କ ଅନୁଗ୍ରହରେ, ତାଙ୍କର ଅନୁଗ୍ରହ, ତାଙ୍କର ଦାତାପଣିଆ, ତାଙ୍କର ଦାନୀପଣିଆ, ଏସବୁ ହିଁ ମୋ କପାଳ, ମୋ ଭାଗ୍ୟରେଖା, ମୋ କପାଳରେ ତାହା ହିଁ ଲିହିତ ଅର୍ଥାତ୍ ଲେଖାଯାଇଛି। ହେ ଦୂତୀ, ହେ ସଖୀ, ନିଶ୍ଚିତ ଭାବରେ ତାଙ୍କ ସୁକୋମଳ ପଦ୍ମପାଦରେ ମୁଁ ମୋର ଦେହ ଏବଂ ମନକୁ ଯଥାର୍ଥ ସମର୍ପଣ କରିସାରିଛି। ମୋର କୌଣସି ଅନ୍ୟ ଗତି ନାହିଁ, ମୋର କୌଣସି ଅନ୍ୟ ଚାରା ନାହିଁ। ହେ ସଖୀ, ସେ ପ୍ରାଣପ୍ରିୟ, ସେ ପ୍ରାଣବନ୍ଧୁ କୃଷ୍ଣଙ୍କୁ ଏତିକି ହିଁ କହିପାରିବ। ହେ ସଖୀ ଲଳିତେ, ତାଙ୍କ ପ୍ରୀତି ଅନଳ ନୁହେଁ, କିନ୍ତୁ ଦେହକୁ ଦହନ କରିପାରେ। ତାଙ୍କ ପ୍ରୀତି ଅସ୍ତ୍ର ନୁହେଁ, କିନ୍ତୁ ଦେହକୁ ଆଘାତ କରିପାରେ। ତାଙ୍କ ପ୍ରୀତି ଜଳ ନୁହେଁ, କିନ୍ତୁ ଉଛୁଳି କରି ଦୁଇ କୂଳକୁ ବୁଡ଼େଇ ଦିଏ। ତାଙ୍କ ପ୍ରୀତି କୌଣସି ମାଦକ ଦ୍ରବ୍ୟ ନୁହେଁ, କିନ୍ତୁ ସମଗ୍ର ଶରୀରକୁ ନିଶାସକ୍ତ କରିଦିଏ। ତାଙ୍କ ପ୍ରୀତି ବଡ଼ଶୀ ବା ବନିଶୀ ନୁହେଁ, କିନ୍ତୁ ମନ ରୂପକ ମୀନକୁ ଏହା ସୁନ୍ଦର ଭାବରେ ଆକର୍ଷିତ କରିପାରେ। ଯଥାର୍ଥରେ ଯାଜପୁର ବାଲିଆର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର 39ତମ ଛନ୍ଦରେ ସୁନ୍ଦର ଭାବରେ ରାଧିକାଙ୍କ ମନ କଥାକୁ ଏଥିରେ ପରିପ୍ରକାଶ କରାଯାଇଛି। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହୋଳ, ନୁହଇ ବଡ଼ଶୀ ବଳେ ମନ ମୀନ ନିଏ ଆକର୍ଷି। ସୁନ୍ଦର ରାଧାକୃଷ୍ଣଙ୍କ ପ୍ରେମର ନିରାଜନା କରାଯାଇଛି ଏହି ବିଦଗ୍ଧ ଚିନ୍ତାମଣି କାବ୍ୟର 39ତମ ଛାନ୍ଦରେ ଏବଂ 75ତମ ଛାନ୍ଦରେ। ପୁଣି କୁହାଯାଇଛି, ଦୂତୀଗ ଧନକୁ କହ ଆନଗତି ନାହିଁ ତ। ହେ ଦୂତୀ, ଧନକୁ କହିବ ମୋର ଶ୍ରେଷ୍ଠ ସମ୍ପଦ, ମୋର ଶ୍ରେଷ୍ଠ ସମ୍ପଦ ଯଶୋଦା ନନ୍ଦନ, ନନ୍ଦ ନନ୍ଦନ, ସେଇ ଗୋପଜନ ବଲ୍ଲଭ ପ୍ରାଣପ୍ରିୟ ଶ୍ରୀକୃଷ୍ଣ ମୋର ଶ୍ରେଷ୍ଠ ଧନ। ସେ ଧନକୁ ଏତିକି ଯାଇ କହିବ, ତାଙ୍କ ବ୍ୟତୀତ ମୋର ଅନ୍ୟ କୌଣସି ଗତି ନାହିଁ। ଏହି ପଦରେ ଏହା ହିଁ କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, ଦିବ୍ୟ ଚିତେ ବିଚାରନ୍ତୁ ଯେ ଯାହାକୁ ବିହିତ। ବିହିତ ଶବ୍ଦର ଅର୍ଥ ଏଠାରେ ଉଚିତ ଏବଂ ଦିବ୍ୟ ଚିତେ ବୋଇଲେ ଭଲ ମନରେ, ନିର୍ମଳ ହୃଦୟରେ ସେ ବିଚାର କରନ୍ତୁ। ତାଙ୍କ ହୃଦୟରେ ଯାହା ହିଁ ବିଚାର ଆସିବ, ସେ ହିଁ ବିଚାରକୁ ଗ୍ରହଣ କରନ୍ତୁ। ଏଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ମୋର ଦେହ, ମୋର ପ୍ରାଣ, ମୋର ମନକୁ ତାଙ୍କ ପାଦ ତଳେ ମୁଁ ସମର୍ପଣ କରିସାରିଛି ଏବଂ ତାଙ୍କ ବ୍ୟତୀତ ମୋର ଗତି ନାହିଁ, ତାଙ୍କ ବ୍ୟତୀତ ମୋ ଜୀବନର ସତ୍ତା ନାହିଁ, ମୋ ଜୀବନର ମାନେ କିଛି ନାହିଁ ବୋଲି ଅପ୍ରାକୃତ ପ୍ରେମର ପୂଜାରିଣୀ ରାଇ ବିନୋଦିନୀ ରାଧିକା ଏକଥା ତାଙ୍କ ଦୂତୀଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ଧନ୍ୟବାଦ। ପରବର୍ତ୍ତୀ ପଦରେ କୁହାଯାଇଛି, ଚନ୍ଦ୍ର ବିନା ଚକରକୁ ଆନଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ବନ ଶବ୍ଦର ଅର୍ଥ ଏଠାରେ ଜଳ। ଜଳ ବ୍ୟତୀତ ମାଛର ପରିକଳ୍ପନା କରାଯାଇପାରିବ ନାହିଁ। ଚନ୍ଦ୍ର ବ୍ୟତୀତ ଚକରର ଗତି ନାହିଁ। ସେଇଭଳି ଭାବରେ କୃଷ୍ଣଙ୍କ ବ୍ୟତୀତ ରାଧିକାର ସତ୍ତା ହିଁ ନାହିଁ, ରାଧିକାର ପ୍ରାଣ ହିଁ ନାହିଁ, ରାଧିକାର ଜୀବନ ହିଁ ନାହିଁ, ରାଧିକା ଶବ୍ଦର କୌଣସି ବ୍ୟୁତ୍ପତ୍ତି ହିଁ ନାହିଁ। ଯଦି କୃଷ୍ଣ ନାହିଁ, ତେବେ ରାଧା ନାହିଁ। ଏଇଭଳି ଭାବରେ ସେ ତାଙ୍କର ଦୂତୀକୁ ସମ୍ବୋଧନ କରି କହୁଛନ୍ତି ଏବଂ ଆହୁରି ମଧ୍ୟ କହୁଛନ୍ତି, ଦୂତୀ ଗୋ କହିବୁ ଯାଇ ସେ ନାଗରମଣିକୁ। ଏଠାରେ ନାଗରମଣି କୁହାଯାଇଛି କୃଷ୍ଣକୁ। ସେ ଅପ୍ରାକୃତ ପ୍ରେମର ପୂଜାରୀ ଶ୍ରୀକୃଷ୍ଣ, ରସିକ ଶ୍ରେଷ୍ଠ ବିଶ୍ୱପ୍ରେମିକ କୃଷ୍ଣକୁ ଯଥାର୍ଥରେ କବି ଅଭିମନ୍ୟୁ ସାମନ୍ତ ସିଂହାର ଏଠାରେ ନାଗରମଣି ବୋଲି ସମ୍ବୋଧନ କରିଛନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଦାସୀକି ପକାଇ ଦେଲେ କାମ ସିନ୍ଧୁ ପାଣିକି। କାମ ସିନ୍ଧୁ, କାମ ଉତ୍ତେଜନା ଯେଉଁ ସୃଷ୍ଟି ହୁଏ, ଏହା ଅପ୍ରାକୃତ ପ୍ରେମର କାମ ଭାବନା, ଏହା ପ୍ରାକୃତ ଭାବନା ନୁହଁ। ଏହା ଦେହଯୁକ୍ତ ପ୍ରେମର କାମ ସିନ୍ଧୁ ନୁହେଁ। ଏହା ଅପ୍ରାକୃତ ଏବଂ ସ୍ୱର୍ଗୀୟ ପ୍ରେମର ଉଦାହରଣ ଦିଆଯାଇଛି, ଯାହା ଦେହାତୀତ, ଦେହରୁ ଅତୀତ, ସେହି ପ୍ରେମର ନିରାଜନା କରାଯାଇଛି ଏଠାରେ। ଏବଂ କୁହାଯାଇଛି, ଦାସୀକି ପକାଇ ଦେଲେ କାମ ସିନ୍ଧୁ ପାଣିକୁ। ଏ ଦାସୀ ନିଜକୁ ଦାସୀ ବୋଲି ବିବେଚନା କରୁଛନ୍ତି ରାଇ ବିନୋଦିନୀ। ଏହା ତାଙ୍କର ଶ୍ରେଷ୍ଠ ପ୍ରେମର, ଏହା ତାଙ୍କର ଶ୍ରେଷ୍ଠ ପ୍ରେମର ପରାକାଷ୍ଠା ନିଶ୍ଚିତ ଭାବରେ ସେ। ଏବଂ କହିଛନ୍ତି, ଦାସୀକୁ ପକାଇଦେଲେ କାମ ସିନ୍ଧୁ ପାଣିକି। କାମ ସିନ୍ଧୁ, କାମ ରୂପକ ସମୁଦ୍ରର ପାଣିକୁ ଦାସୀକୁ ପକାଇ ତାକୁ ଅଥଳ ଜଳରେ ବୁଡ଼ାଇ ମାରିଦେଲେ। ଏହା କେଉଁ ଶ୍ରେଷ୍ଠ ରସିକ ନାଗରଙ୍କ କାମ, ବିଶ୍ୱ ପ୍ରେମିକଙ୍କ କାମ ହେଇପାରିବ କି? ଏଥିପାଇଁ ଅନୁଶୋଚନାରେ ଦଗ୍ଧ ହେଉଛନ୍ତି ରାଧିକା ଏବଂ ଏହା ହିଁ କୁହାଯାଇଛି ଏହି ପଦରେ। ଏବଂ ଆହୁରି ମଧ୍ୟ କବି ବନମାଳୀ ଏହାକୁ ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି ସେଇ ଦୂତୀ ଶବ୍ଦକୁ ବ୍ୟବହାର କରି। ଦୂତୀ କହିବୁ ଗୋ ଚିତ୍ତ ଚୋରଙ୍କୁ ଏତେକ, ଦୂତୀ କହିବୁ ଗୋ ଚିତ୍ତ ଚୋରଙ୍କୁ ଏତେକ, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ, ଦୂତୀ କହିବୁ ଗୋ। କବି ବନମାଳୀଙ୍କ ରଚନା ସୁନ୍ଦର ଭାବରେ ସେ ରାଧିକାଙ୍କ ମନ କଥାକୁ ଏଥିରେ ସ୍ଥାନିତ କରିଛନ୍ତି। ଯଥାର୍ଥରେ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି, ନିରବଧି ହୃଦୟକୁ କାମଦେବ ଦହିବ। ନିରବଧି ସବୁବେଳେ, ଅହର୍ନିଶି ସବୁବେଳେ। ଏଠି ନିରବଧି ଶବ୍ଦର ଅର୍ଥ ବ୍ୟବହାର କରାଯାଇଛି ସର୍ବଦା ବୋଲି କୁହାଯାଇଛି। ହୃଦୟକୁ କାମଦେବ ଦହିବ। କାମଦେବ ଅର୍ଥ ଶ୍ରୀକୃଷ୍ଣଙ୍କ ବଂଶଧର ଯେଉଁ କାମଦେବ କୁହାଯାଉଛି, ତାହାଙ୍କର ଅନେକ ନାମ ଅଛି, କନ୍ଦର୍ପ, କାମଦେବ, ମାର, ଅନଙ୍ଗ, ଏଇଭଳି ଭାବରେ କାମଦେବ ଅଶେଷ ନାମର ଅଧିକାରୀ, ଯିଏକି ବିଦେହ। ସେଥିପାଇଁ କାମଦେବଙ୍କୁ ଏଠାରେ ସ୍ଥାନିତ କରାଯାଇଛି। ନିରବଧି ହୃଦୟକୁ କାମଦେବ ଦହିବ। କାମସରରେ ଯେଉଁ କାମଦେବଙ୍କର ପଞ୍ଚଶର, ସେ ପଞ୍ଚଶର ଆଘାତରେ ମୋ ଶରୀର ଜର୍ଜରିତ ହେଉଛି ବୋଲି ଏକଥା ରାଧିକା କହୁଛନ୍ତି। ତାଙ୍କର ଗୋପନ କଥାକୁ ତାଙ୍କ ପ୍ରାଣପ୍ରିୟା ସଖୀଙ୍କୁ ଏକଥା କହୁଛନ୍ତି। ଏବଂ କୁହାଯାଇଛି, ଅବଳା ମାତ୍ରକେ ଏତେ ଦାଉ କେହି ସହିବ? କେହି ଅବଳା, ଏଠି ନାରୀକୁ ଅବଳା ବୋଲି କୁହାଯାଇଛି। ଏହି ନାରୀ ଜଣକ ଯିଏକି ରାଧା, ସେ କେବେ ହେଲେ ଏତେ କଥା ସହିପାରିବେ ନାହିଁ, ସେ କେବେ ହେଲେ ଏତେ ଦାଉ ସହିପାରିବେ ନାହିଁ ଏବଂ ଏହା କୌଣସି ନାରୀ ପକ୍ଷେ ସମ୍ଭବ ନୁହଁ। କୃଷ୍ଣଙ୍କ ପ୍ରେମର ବିରହ, କୃଷ୍ଣ ପ୍ରେମର ଯେଉଁ ବିରହ ବ୍ୟଥା, ତାହା ସହିବା ନାରୀ ପାଇଁ ଏତେ ସହଜ ସାଧ୍ୟ ନୁହେଁ ବୋଲି ଏଠାରେ ଖୋଲାଖୋଲି ଭାବରେ ଦୂତୀଙ୍କୁ ଜଣାଇ ଦେଉଛନ୍ତି ସେଇ ବୃଷଭାନୁ ଜେମା ରାଧିକା। ଏବଂ କହୁଛନ୍ତି, ଦୂତୀ ଗୋ ଶ୍ୟାମବନ୍ଧୁଙ୍କୁ ଏତେ ମାତ୍ର କହିବ। ଯେଉଁ ଶ୍ୟାମବନ୍ଧୁ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଶ୍ୟାମବନ୍ଧୁ। ହେ ଦୂତୀ, ତୁମେ ଶ୍ୟାମବନ୍ଧୁଙ୍କୁ ଏଇଆ କହିବ, ତାଙ୍କ ବିରହରେ ଏ ଯେଉଁ ଯନ୍ତ୍ରଣା, ଏ ଯେଉଁ ଦାଉ, ଯାହାକୁ ଯନ୍ତ୍ରଣା ବୋଲି କୁହାଯାଉଛି, ଏହାକୁ ସହ୍ୟ କରିହେବ ନାହିଁ। ହେ ସଖୀ, ତୁମେ ଏକଥା ନିଶ୍ଚୟ ଭାବରେ ସେ ଋଷି ମନୋଭଲା ରୂପ କୋଟି କମନୀୟ କାନ୍ତି ଶ୍ରୀକୃଷ୍ଣଙ୍କୁ କହିବ ବୋଲି ଏକଥା ରାଧିକା କହୁଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, ପୋଷିଲା ଦାସୀ ନାଶିଲେ କେଉଁ ଯଶ ରହିବ? ନିଜର ପୋଷିଲା ଦାସୀ, ଯେଉଁ କିଣା ଚାକରାଣୀକୁ ନିଜ ଗୃହରେ ମାଲିକ ରଖିଥାଏ, ତାକୁ ଯଦି ମାରିଦିଏ, ତାହେଲେ ମାଲିକ ଏଥିରେ କେଉଁ ଯଶ ଲଭିବ, କେଉଁ ଯଶ, କେଉଁ ପ୍ରତିଷ୍ଠା, କେଉଁ ସୁନାମ ଅର୍ଜନ କରିବ ବୋଲି। ଯେଉଁ ଦାସୀକି ପୋଷଣ ଦିଆଯାଏ, ଯେଉଁ ଦାସୀକୁ କିଣିକରି ଅଣାଯାଇଥାଏ, ତାଙ୍କୁ ଯଦି ନାଶ କରି ଦିଆଯାଏ, ତାକୁ ଯଦି ମାରି ଦିଆଯାଏ, ଏଥିରେ ମାଲିକର କେଉଁ ଯଶ ରହିବ, କେଉଁ ସୁନାମ ଅର୍ଜନ କରିବ ବୋଲି ଏକଥା ପଚାରୁଛନ୍ତି ରାଇ ବିନୋଦିନୀ। ଏବଂ ଆହୁରି ମଧ୍ୟ ସେ କହୁଛନ୍ତି, କଦମ୍ବ ବନରେ ବଂଶୀ ବାଜିଲେ ତାଙ୍କ ବିରହ, ତାଙ୍କ ବ୍ୟାକୁଳତା ଶତଗୁଣ ବୃଦ୍ଧି ପାଇଥାଏ। ସେ ଆଲୁଳାୟିତ କେଶ, ବେଶଭୂଷା ଆଭୂଷଣକୁ ପରିତ୍ୟାଗ କରି ସେ ଦୌଡ଼ି ଯାଆନ୍ତି ସେ ଯମୁନା ପୁଳିନକୁ, ସେ କଦମ୍ବ ବନକୁ। ସେ କଦମ୍ବ ବନର ସେ କଦମ୍ବ ବୃକ୍ଷ ତଳେ କୃଷ୍ଣଙ୍କର ଯେଉଁ ମୋହନ ବଂଶୀର ସ୍ୱର, ତାହା ଯୁଗେ ଯୁଗେ ସମସ୍ତଙ୍କୁ ପ୍ରଲୁବ୍ଧ କରିଥାଏ। ମୁଁ ତ ସାଧାରଣ ନାରୀ ମାତ୍ର, ମୋର କାମନା ବାସନାରେ ମୁଁ ଜର୍ଜରିତ, ମୁଁ କୃଷ୍ଣ ପ୍ରେମିକା, ଅନନ୍ତ ଯୁଗରୁ ଅପେକ୍ଷାରତା, ମୁଁ କୃଷ୍ଣ ପ୍ରେମିକା ରାଧିକା, ମୁଁ କିଭଳି ଭାବରେ ସହ୍ୟ କରିପାରିବି କୃଷ୍ଣଙ୍କର ଏ ବିରହ, ଏ ବ୍ୟଥା? ତାଙ୍କ ନିଜର ମନ କଥାକୁ ତାଙ୍କ ପ୍ରିୟ ସଖୀ ଆଗରେ ସେ ବ୍ୟକ୍ତ କରୁଛନ୍ତି ଯଥାର୍ଥରେ। ଏହାର ଷଷ୍ଠ ପଦରେ କୁହାଯାଇଛି, ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ। ବିଦେହ ପଥ ବୋଲି କୁହାଯାଇଛି। ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ। ବିଦେହ ପଥ ମୃତ୍ୟୁ ପରର ଜୀବନ ବୋଲି କୁହାଯାଉଛି, ମରଣର ବାଟ ବୋଲି କୁହାଯାଇଛି। ମୃତ୍ୟୁ ପରେ ହିଁ ମୋର କୃଷ୍ଣଙ୍କ ସହିତ ଭେଟ ହୋଇପାରିବ ବୋଲି ରାଇ ବିନୋଦିନୀ ସୁନ୍ଦର ଭାବରେ କହିଛନ୍ତି। ଏବଂ କହିଛନ୍ତି, ମରଣର ବାଟ, ମୃତ୍ୟୁ ପରର ପ୍ରେମ ଉଜ୍ଜୀବିତ ହୁଏ, ଆହୁରି ପ୍ରେମ ଉଜ୍ଜ୍ୱଳିତ ହୁଏ, ପ୍ରତିଭାଦୀପ୍ତ ହୁଏ ପ୍ରେମ ମୃତ୍ୟୁ ପରେ। ତେଣୁ ପ୍ରେମ ଦେହରୁ ଦେହାତୀତ, ପ୍ରେମ ସ୍ୱର୍ଗୀୟ, ପ୍ରେମର ପଟାନ୍ତର ନାହିଁ। ଏଥିପାଇଁ ସେ ମୃତ୍ୟୁ ପରେ କୃଷ୍ଣଙ୍କ ସହିତ ମିଶିବା ପାଇଁ, କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ମୋର ପ୍ରାଣଧନ ହେବେ, ସେ ମୋର ହୃଦୟର ଦେବତା ହେବେ। ସତରେ କୃଷ୍ଣ ଅନୁଗତା ରାଇ ବିନୋଦିନୀ ରାଧିକା କୃଷ୍ଣଙ୍କ ପାଇଁ କେତେ ବ୍ୟାକୁଳ, ତାଙ୍କର 39ତମ ଛାନ୍ଦ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ରାଧିକାଙ୍କ ମନ କଥାକୁ ବ୍ୟକ୍ତ କରିଛନ୍ତି। ମୃତ୍ୟୁ ପରେ ତାଙ୍କୁ ଯେଉଁ ଦଶା ହେବ, ସେ ମୃତ୍ୟୁ ପରର ଦଶା ସେ ତାଙ୍କର ପ୍ରାଣପ୍ରିୟା ସଖୀଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହା କୁହାଯାଇଛି: ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋ ହୃଦୟ ଲିହିବ, ଶ୍ୟାମ ମୂର୍ତ୍ତି ରୂପ ହୃଦୟ ଲଦାଇ, ଶ୍ୟାମ ବସନରେ ଦେବ ଘୋଡ଼ାଇ, ଶ୍ୟାମ ଗତି ପଥେ ମୋଶବ ପୋତିବ ଆପଣା ହାତେ। ଏଭଳି ପ୍ରେମର ପରାକାଷ୍ଠା କିଏ ଦେଖେଇପାରେ? କି ଅନନ୍ତ ପ୍ରେମ, କି ମୃତ୍ୟୁ ପରେ ମଧ୍ୟ ତାଙ୍କ ପ୍ରେମର ପରାକାଷ୍ଠାକୁ ସେ ଦେଖେଇ ପାରିବେ ବୋଲି କହିଛନ୍ତି। ଏବଂ କହିଛନ୍ତି, ମୋ ଜୀବନ ଗଲେ ହେ ସଖୀମାନେ, ତମେ ଏତିକି କରିବ, କୃଷ୍ଣ ଯିବା ବାଟରେ ମୋ ଶବକୁ ପୋତିଦେବ ଏବଂ କୃଷ୍ଣଙ୍କର ଛବିକୁ ମୋ ହୃଦୟରେ ଲେଖିଦେବ ଏବଂ କୃଷ୍ଣଙ୍କର ଚଲା ବାଟରେ ତାଙ୍କ ପାଦ, ମୁଁ ପୋତା ଯାଇଥିବା ଶବ ଉପରେ ତାଙ୍କ ପାଦ, ପଦ୍ମପାଦ ଯେତେବେଳେ ପଡ଼ିବ, ସେତେବେଳେ ମୋ ଜୀବନ ଧନ୍ୟ ହେଇଯିବ, ମୁଁ ସାର୍ଥକ ହେଇଯିବି, ମୋ ପ୍ରକୃତ ପ୍ରେମର, ମୋର ପ୍ରକୃତ ପ୍ରେମର ମୂଲ୍ୟାୟନ ହେଇପାରିବ ବୋଲି ସୁନ୍ଦର ଭାବରେ ସେ ପରିପ୍ରକାଶ କରିଛନ୍ତି। ଯଥାର୍ଥରେ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କାହାକୁ କି ହେବ କହି ସବୁ କଲା ଦୈବ। ଏସବୁ ଦୈବର ଭିଆଣ, କେଉଁଠି ଥୋଇଦିଏ ଏବଂ କାହାକୁ କେଉଁଠାରେ ଅବସ୍ଥାନ କରେ, ଏସବୁ ଦୈବର ଖେଳ ବୋଲି ରାଧିକା ପରିପ୍ରକାଶ କରୁଛନ୍ତି। ଯଥାର୍ଥରେ ପ୍ରେମରେ ପାଗଳିନୀ ହେଲା ପରେ, କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହେଲା ପରେ ରାଧାଙ୍କର ଚିତ୍ତ, ରାଧାଙ୍କର ଚେତନା ଅତ୍ୟନ୍ତ ବ୍ୟାକୁଳ ହେଇଛି ଏବଂ ନିଜକୁ ପାଗଳି ପ୍ରାୟ ମନେକରି ସେ ତାଙ୍କ ପ୍ରିୟ ସଖୀଙ୍କ ଆଗରେ ସମସ୍ତ ତଥ୍ୟକୁ ଉନ୍ମୋଚନ କରୁଛନ୍ତି। ଯଥାର୍ଥରେ ଏହି କଥା ହିଁ କୁହାଯାଇଛି, କାରଣ ବିଦଗ୍ଧ ଚିନ୍ତାମଣି କୃଷ୍ଣ ରାଧା ପ୍ରେମର ସ୍ୱତନ୍ତ୍ର ସ୍ୱତନ୍ତ୍ର ଇସ୍ତାହାର, ଏଥିରେ ସନ୍ଦେହ ନାହିଁ। ପୁଣି କୁହାଯାଇଛି, ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ। କୃଷ୍ଣଙ୍କୁ ଏତେ ମାତ୍ରାରେ କହିଦେବ ଯେ ତାଙ୍କ ଦାସୀ, ତାଙ୍କ କିଣା ଚାକରାଣୀ ଯେଉଁ ରାଧିକା, ମୋ ଗୁଣକୁ ସେ ଗାଇବେ ନାହିଁ, କାରଣ ମୋର ଏମିତି କୌଣସି ବିଶିଷ୍ଟ ଗୁଣ ନାହିଁ ଯାହାକି କୃଷ୍ଣଙ୍କ ହୃଦୟରେ ତାହା ବାରମ୍ବାର ରେଖାପାତ କରିବ। ମୁଁ ଅତ୍ୟନ୍ତ ଅକିଞ୍ଚନା ଦାସୀ, ଏକ ହତଭାଗିନୀ, ଏକ ହତଭାଗିନୀ, ଏକ ହତଲକ୍ଷ୍ମୀ। ତେଣୁ ମୋ ଗୁଣକୁ ଝୁରି ହେବେ ନାହିଁ, ମୋର ମୃତ୍ୟୁ ପରେ ସେ ମୋ କଥା ଭାବି ବିଚଳିତ ହେବେ ନାହିଁ। ଏହା ସେ ତାଙ୍କ ସଖୀ ଆଗରେ ମଧ୍ୟ ପ୍ରକାଶ କରୁଛନ୍ତି ରାଧିକା। ଏବଂ କୁହାଯାଇଛି, ନୀଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ। ମୁଁ ନୀଲକ୍ଷଣୀ ଯେଉଁ କୁହାଯାଉଛି ହତଭାଗିନୀ, ମୁଁ ହତଭାଗିନୀ, ମୁଁ ବୃଷଭାନୁ ଜେମା, ଜୀବନରେ କୌଣସି ସୁଖ ନଥିଲା ଏବଂ କୃଷ୍ଣଙ୍କୁ ପାଇବାର ଯେଉଁ ବ୍ୟାକୁଳତା ତାଙ୍କ ମନରେ ସୃଷ୍ଟି ହେଇଛି, ସେଥିପାଇଁ ସେ ଜୀବିତ ଅବସ୍ଥାରେ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ ବୋଲି ଏହା ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ଏବଂ ମୃତ୍ୟୁ ପରେ କୃଷ୍ଣଙ୍କ ସହିତ ସାକ୍ଷାତ ହୋଇପାରିବ, କୃଷ୍ଣଙ୍କ ସହିତ ଭେଟ ହୋଇପାରିବ ଏବଂ ତାଙ୍କ ଆତ୍ମା ସହିତ ଏ ମିଳିତ ହୋଇପାରିବେ। ତାଙ୍କ ପ୍ରିୟ ପୁରୁଷ, ତାଙ୍କ ପ୍ରେମିକ ପୁରୁଷ, ତାଙ୍କ ଶ୍ରେଷ୍ଠ ପୁରୁଷଙ୍କ ସହିତ ତାଙ୍କର ଯଥାର୍ଥରେ ମିଳନ ହୋଇପାରିବ ବୋଲି ସେ ଚିର ଆଶାବାଦୀ ଅଛନ୍ତି ରାୟ ବିନୋଦିନୀ ରାଧିକା। ରାଧାଙ୍କର ମନର ଭାବନାକୁ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି ଯାଜପୁର ବାଲିଆର ଶ୍ରେଷ୍ଠ ରୀତିଯୁଗର କବି ଅଭିମନ୍ୟୁ ସାମନ୍ତ ସିଂହାର। ବିଶେଷ କରି ଏହାର ଅବଶିଷ୍ଟ ପଦଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।